ଦେହ ସିରିୟସ୍ ହେଇଗଲା ଅତିରିକ୍ତ, ସେଥିପାଇଁ ଆମେ ହସ୍ପିଟାଲକୁ ଆଇଛେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ଆପଣମାନଙ୍କ ପରିବାର ବି ଭଲରେ ଥିବେ, ମହାପ୍ରଭୁ କରନ୍ତୁ। ମୁଁ ବି ଭଲରେ ଅଛି।
ଜ୍ୱର ହେଇଥିଲା, ଭଲରେ ଅଛି। ଭଲରେ ମାନେ ଟିକେ ଖାଲି ସୁସ୍ଥ ହେଇଯାଇଛି। ଆଉ ଡେଙ୍ଗୁ ଜ୍ୱର ତ ହେଇଥିଲା, ବ୍ଲଡ଼ ଟେଷ୍ଟ ହେଇକି ମାନେ ହସ୍ପିଟାଲ ତାର ଆଉ ମାନେ ଅବସ୍ଥା ଥିଲାନି। ଆଉ ଦର୍ଶକ ବନ୍ଧୁ ଓ ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଭଲରେ ବି ଥିବେ। ଆଉ ମୋର ଏ ଭିଡ଼ିଓକୁ ଦେଖିକି ଆପଣମାନେ
ଆପଣ ଏ ବ୍ଲଗ୍କୁ ଦେଖିକି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ତେଣୁ ଚାଲନ୍ତୁ
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଆପଣମାନେ ମନେ କରି ଭିଡ଼ିଓକୁ ଲାଇକ୍ କରିଦେବେ।
କାହ୍ନା ଖୁସି ଫ୍ୟାମିଲିକୁ।
କାହ୍ନାର ଦେହ ଅତିରିକ୍ତ ସିରିୟସ୍ ହେଲା ବେଳକୁ ଆମେ ମାନେ ବଡ଼ ହସ୍ପିଟାଲକୁ ନେଇ ଯାଉଛି। ତ ହସ୍ପିଟାଲରେ ପହଞ୍ଚିଗଲି ଆଉ ଡାକ୍ତର ବି ଦେଖା ସରିଗଲା ପରେ ବ୍ଲଡ଼ ଟେଷ୍ଟ କରିବା ପାଇଁ ବ୍ଲଡ଼ ଟେଷ୍ଟ କରାହେଉଛି। ଦେଖନ୍ତୁ, ସିରିଞ୍ଜରେ ରକ୍ତ ନେଇନେଲା। କାହ୍ନା ପୁରା ଚାହିଁ ରହିଛି।
ହାତ ମୁଡ଼ି ରଖ, ମୁଡ଼ି ରଖ, ହାତ ମୁଡ଼ି ରଖ। ହଁ।
ହସ୍ପିଟାଲକୁ ତ ଆସିଥିଲେ, ତ ଘରକୁ ବାହାରିଲେ ଯିବା ପାଇଁକି ତ ବହୁତ ଜୋରିଆ ବର୍ଷା ହେଉଛି। ତ ବସଛେ, କେତେ ଜୋରିଆ ବର୍ଷା ହେଉଛି, ତ ଯାଇପାରୁନି ସେଥିପାଇଁ। କାଲି ତ ଦେଖିଥିବେ ଆପଣମାନେ ଯେ ବ୍ଲଡ଼ ଟେଷ୍ଟ ହେଇଥିଲା, ଫେର ଆଜି ଆଉ ଥରେ ବ୍ଲଡ଼ ଟେଷ୍ଟ ହେଉଛି। CBI test କରାହେବ ପାଇଁକି ଫେର ବ୍ଲଡ଼ ନିଆହେଉଛି। ଦେଖନ୍ତୁ କାହ୍ନା। ଆଉ ଆଜି ଆସିଛେ ଫେର ଦେଖେଇବା ପାଇଁ, ଫେର କାଲି ବି ବ୍ଲଡ଼ ଟେଷ୍ଟ ହେବ। ଆଉ
ଦର୍ଶକ ବନ୍ଧୁ, ଦେଖନ୍ତୁ କାହ୍ନାକୁ କେମିତି ଜ୍ୱରର, ତାକୁ ଡେଙ୍ଗୁ ଜ୍ୱର ହେଇଛି। ଆଉ ଟେଷ୍ଟ ରିପୋର୍ଟ ବାହାରିଲା, ଦେଖିଲା ବେଳକୁ ସେଟା ଡେଙ୍ଗୁ ଜ୍ୱର ହେଇଛି। ଆଉ ଛୁଆଟା ପୁରା ଇଏ ହେଇ ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ସଦା ସର୍ବଦା କାହ୍ନା ଉପରେ ରଖିଥାନ୍ତୁ। ଜଲ୍ଦି ଜଲ୍ଦି କାହ୍ନା ଭଲ ହେଇଯାଉ। କାହ୍ନାକୁ ଡେଙ୍ଗୁ ଜ୍ୱର ହେଇଛି ଆଉ ବ୍ଲଡ଼ ଟେଷ୍ଟ କରି ଆଇଛି। କାଲି ବ୍ଲଡ଼ ଟେଷ୍ଟ ହେଇଥିଲା, ଫେର ଆଜି ବ୍ଲଡ଼ ଟେଷ୍ଟ ହେଉଛି। ନାଇଁ, ଟିକେ ଜଳ ଟିକେ ଖାଇଦେଇକି ଯିବା। ଟିକେ ଜଳ ଟିକେ ଖାଇଲେ ବି ଟିକେ ଭଲ ଲାଗିବ। ଆଉ ମାନେ ହାଲିଗଲାନି ଛୁଆଟା ଜ୍ୱର।
ଆମ ଘରକୁ ଯାଉଛେ, ବହୁତ ବର୍ଷା ହେଇଥିଲା, ଘରକୁ ଯାଉଛେ। ତ ସାନ୍ତରେ ବି ଭାଇ ବି ଆସିଥିଲା। ଆଉ ମାର୍କେଟ ମାନେ ରାସ୍ତାର ପଡ଼ିଲା ବେଳକୁ ଭାଇ କହିଲା ମାଛ ଆଣିବ, ତ ଭାଇ ଯାଇଛି, ମା ମାନେ ଯାଉଛି ମାଛ ଆଣିବା ପାଇଁ। ମାଛ ମାର୍କେଟ ଦୋକାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ। ତେଣୁ ଆମର ପୋହଳା ମାଛ ଲିଆ ହେଲା। ଆଉ ମୁଁ ତ ମାଛ ମାନେ ଖାଏନି, ଆଉ ମାନେ ମୋ ବାବା ଘରେ ମାଛ ଖାଆନ୍ତି, ମୋ ଭାଇ ନେଇଯାଉଛି ମାଛ। ଏଇଟା ହେଉଛି ପରିବାର ମାର୍କେଟ। ଏ ସାଇଡ଼ର ପରିବା ମାନେ ଇଏ।
ଆମ ତାକୁ ମୋ ଭାଇକୁ ଦେଖ, ମାନେ ଭଉଣୀକୁ ଭାଇ ଦେବ ନା, ମାନେ ଆସିକି କେଇଠି କିସ ଅଣ୍ଡାଳିକି କାଢ଼ା ହେଉଛି। ଇଏ
ଆମ ପଇସା ଆମ ଖୁଟିରେ ଅଛି ଏଠି। ହଁ, ଅଛି ଦେଖ।
ଆ ମୋ ଦିଲୀପ ଖୋଜି ଖୋଜିକି ପାଇଗଲା। ଚୁର ପଇସା ଖୋଜି ଖୋଜି ପାଇଯାଇଛି। ଆମ ତାକୁ ଆସିଥିଲା ଏଇ ଲାଟକ ଲଗେଇତେ।
ଦେ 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 ପଇସା ଦେ।